Hello guys, welcome back to my new vlog. So guys, ଆଜି ମୁଁ ଯାଉଛି ପୁରୀ ସମୁଦ୍ର ବେଳାଭୂମିକୁ ବୁଲିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ମୋ ପାଖ ସାଇଡ଼୍ରେ ଖଜା ସବୁ କେମିତି ଥାକ ଥାକ ହେଇ ସଜାଯାଇଛି। ଆଉ ଆପଣମାନେ ସବୁ ଭାବୁଥିବେ ମୁଁ ଆଜି ପୁରୀ ସମୁଦ୍ର ଆଡ଼କୁ କ'ଣ ପାଇଁ ଯାଇଛି। ଆପଣମାନେ ମୋ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମୁଁ ଜଗନ୍ନାଥ ଧାମ ପୁରୀକୁ ଆସିଥିଲି ଆଉ ତାପରେ ମୁଁ ପୁରୀ ସମୁଦ୍ର ଆଡ଼କୁ ଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ସେଠି ପହଞ୍ଚିଲା ପରେ ମୋର ଖୁସି ପୁରା ଅଲଗା ପ୍ରକାର ଥିଲା, ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ। ଯଦି ଆପଣମାନେ ଏଠାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋ ପଛପଟେ ଦେଖିପାରୁଥିବେ ଇ ରିକ୍ସା ଚାଲିଛି, ସେଥିରେ ଆପଣ ଆସିପାରିବେ ଆରାମସେ। ପୁରୀ ମନ୍ଦିରରୁ ସମୁଦ୍ର ମାତ୍ର 2 କିଲୋମିଟର, ଆପଣ ଚାଲି ଚାଲି ବି ଆସିପାରିବେ। ଏବେ ଆପଣମାନେ ଦେଖନ୍ତୁ କେତେ ସବୁ ଲୋକ ବୁଲାବୁଲି କରୁଛନ୍ତି, ମଜା ନେଉଛନ୍ତି ସବୁ ସମୁଦ୍ର। ଆପଣମାନେ ଏ ଯେଉଁ ରୋଡ଼ ଦେଖୁଛନ୍ତି, ରୋଡ଼ର ଦେଖନ୍ତୁ ଆରପଟେ ସମୁଦ୍ର। ଦେଖନ୍ତୁ ଯେଉଁ ଲୋକ ଭିଡ଼ ଲାଗିଛନ୍ତି ସବୁ, ସେପଟ ହେଉଛି ସମୁଦ୍ର। ମୁଁ ଏବେ ସେପଟକୁ ଯାଇକିରି ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ମୋତେ ପ୍ରଥମରୁ ମିଳିଗଲା ଓଟ, ଯେଉଁଟାକି କ୍ୟାମେଲ୍। ମୋର ବହୁତ ଇଚ୍ଛା ହେଉଛି ୟା ଉପରେ ବସି ମୁଁ ରାଇଡ଼୍ କରିବି, ବଟ୍ ମୋତେ ଏବେ ଟିକେ ସମୟ ନାହିଁ। ଟିକେ ମୁଁ ଆଗେ ବୁଲାବୁଲି କରିବି, ତାପରେ ଦେଖିବା, ଯଦି ସମୟ ମିଳିଲା ମୁଁ ରାଇଡ଼୍ କରିବି। ଯଦି ଆପଣମାନେ ଏଠିକି ଆସୁଛନ୍ତି, ତାହେଲେ ଓଟ ଉପରେ ନିହାତି ବସନ୍ତୁ, ନିହାତି ରାଇଡ଼୍ କରନ୍ତୁ। ଆପଣମାନଙ୍କୁ ମୁଁ ଭାବୁଛି ବହୁତ ହି ଭଲ ଲାଗିବ। ଏବେ ମୁଁ ଆଗେଇ ଚାଲିଛି ଧୀରେ ଧୀରେ, ଦେଖନ୍ତୁ ସାଙ୍ଗମାନେ। ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ଦେଖିବା ଆଗକୁ କ'ଣ କ'ଣ ସବୁ ମୁଁ ଦେଖିବି ଏଠି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ଦେଖନ୍ତୁ କେମିତି ସବୁ ଫ୍ୟାମିଲି ସହ ଆସି ସମସ୍ତେ କେମିତି ବସିଛନ୍ତି ବାଲି ଉପରେ। ଆଉ ଏଇଟା ବାଲି ତ ନୁହଁ, ଶରଧା ବାଲି, ଯେଉଁଟା ଆମର ଓଡ଼ିଆରେ କୁହନ୍ତି ଶରଧା ବାଲି। ଆଉ ଇଏ ଦେଖନ୍ତୁ ସବୁ ଚେୟାର ଗୁଡ଼ା କେମିତି ପଡ଼ିଛି, ଯଦି ଆପଣମାନେ ଟିକେ ଥକିଗଲେ ଏଠି ଆପଣମାନେ ବସି ପଡ଼ିବେ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ କେମିତି ବାଦାମ ଭାଇ ବାଦାମ ବିକୁଛନ୍ତି। ଆଉ ଗୋଟେ ଜିନିଷ ଦେଖିଛି ସେଠି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆପଣମାନେ ଦେଖନ୍ତୁ କେମିତି ଇଏ କିଛି ଝିଅମାନେ ଏଠି କେମିତି ପୋଜ୍ ଦେଇକିରି ରିଲ୍ସ ବନାଉଛନ୍ତି। ଓ ମାଇ ଗଡ଼୍, ମୋତେ ବି ବହୁତ ମନ ହେଉଥିଲା ଏଠି ରିଲ୍ସ ବନେଇବାକୁ। ଫିର୍ ବି ଦେଖନ୍ତୁ ଆପଣମାନେ, ମୋତେ ବହୁତ ହସ ଲାଗୁଥିଲା ଏସବୁ ଦେଖିକିରି। ଦେଖନ୍ତୁ କେମିତି ସବୁ ପୋଜ୍ ଦେଇକି ଫଟୋ ଉଠାଉଛନ୍ତି ସବୁ, ମାନେ ସମୁଦ୍ରକୁ ମାନେ ବହୁତ ହି ଏନ୍ଜୟମେଣ୍ଟ କରୁଛନ୍ତି। ଆପଣମାନେ ଦେଖିଲେ ନା ଲୋକମାନେ କେମିତି ଏନ୍ଜୟ କରୁଛନ୍ତି? ମୁଁ ମଧ୍ୟ ବହୁତ ହି ଏନ୍ଜୟ କରୁଛି। ଆଉ ମୋର ଫଟୋ ଉଠାଇବାକୁ ଇଚ୍ଛା ହେଉଥିଲା, ସେଲ୍ଫି ବହୁତ ହି ଉଠେଇଛି, କିନ୍ତୁ ବ୍ୟାକ୍ କ୍ୟାମେରାରେ ମୁଁ ଚାହୁଁଥିଲି ଉଠାଇବା ପାଇଁ, କିନ୍ତୁ ମୁଁ ଏକୁଟିଆ ଥିଲି ନା, କେହି ମୋ ସାଙ୍ଗରେ ନଥିଲେ। ତ ସେଥିଲାଗି ମୁଁ ଲୋକମାନଙ୍କ ସାହାଯ୍ୟ ନେଲି। ସେଠିକାର ଯେଉଁ ଲୋକ ଆସିଥିଲେ ବୁଲିବା ପାଇଁ, ତାଙ୍କୁ ମୁଁ କହିଲି କି ଆପଣମାନେ ମୋ ଫଟୋ ଉଠେଇ ଦିଅ। ସେ ମୋତେ ଫଟୋ ଉଠେଇକି ଦେଲେ। ଆଉ ମୋତେ ବହୁତ ହି ଭଲ ଲାଗିଲା ସେଠି ତାଙ୍କର ସବୁ ବ୍ୟବହାର, ତାଙ୍କର କଥାବାର୍ତ୍ତା। ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଉ ଏ ଦେଖନ୍ତୁ କେମିତି ସମୁଦ୍ରର ଢେଉ ମୋ ଆଡ଼କୁ ମାଡ଼ି ଆସୁଛି, ମୋ ପାଦ ପାଖକୁ ବି ପଳେଇ ଆସୁଛି। ଆଉ ମୁଁ ଜୋତାଟାକୁ ଓଦା କରିବାକୁ ଚାହୁଁନି, ମୁଁ ସେଥିପାଇଁ ଉପରକୁ ପଳେଇ ଆସିଲି। ଏବେ ଦେଖନ୍ତୁ ଆପଣମାନେ, ଏନ୍ଜୟ ତ ମୁଁ ବହୁତ କଲି। ଏବେ ପେଟ ପୂଜାର ସମୟ। ଏବେ ଦେଖନ୍ତୁ କେତେ ସବୁ ଦୋକାନ ପଡ଼ିଛି, ଖାଇବା ଦୋକାନ। ମୁଁ ଯାଉଛି ଏବେ ଖାଇବା ପାଇଁ।
A few moments later.
ବର୍ତ୍ତମାନ ଖାଇବା ସରିଯାଇଛି, କିନ୍ତୁ ଖାଇବା ପାଖରେ ମୁଁ ବ୍ଲଗ୍ଟି ବନେଇ ପାରିନଥିଲି। ଏକୁଟିଆ ଅଛି, ଗୋଟେ ହାତରେ ମୋବାଇଲ ଧରି, ଆଉ ଖାଇବାଟା ମୋ ଦ୍ୱାରା ପସିବୁଲ୍ ହେଇନଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଇଏ ସମୁଦ୍ର ବୁଲିବା ଜର୍ଣ୍ଣି, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.